Sir, sir.
କିଏ ଆପଣ? କ'ଣ ଦରକାର ଆପଣଙ୍କର?
ସାର୍, ମୋ ନାଁ ଗୀତା। ଆମର କିଛି ଗାଈ ଅଛି, ଆମର କ୍ଷୀର ବେପାର କରୁ। ଏଇଠି ବହୁତ ଲୋକ ଆମର କ୍ଷୀର ନିଅନ୍ତି। ଆପଣଙ୍କୁ ଦରକାର କି ସାର୍?
ନାଇଁ ଆଜ୍ଞା, ନାଇଁ, ମୋର ଦରକାର ନାହିଁ କ୍ଷୀର।
ଆରେ, ଆପଣ ଏମିତି କ'ଣ କହୁଛନ୍ତି ସାର୍? ଆପଣ ତ ପ୍ୟାକେଟ୍ କ୍ଷୀର ବି ନେଉଛନ୍ତି ନା ସାର୍? ପ୍ୟାକେଟ୍ କ୍ଷୀର ଠାରୁ ଆମ କ୍ଷୀର ବହୁତ ଭଲ ସାର୍। ଦେହ ପାଇଁ ବି ଏଇଟା ବହୁତ ଭଲ ସାର୍।
ନାଇଁ, ମୁଁ ସେ କଥା କହୁନି। ଆକ୍ଚୁଆଲି ମୋର କ୍ଷୀର ଦରକାର ହିଁ ନାହିଁ। ମୁଁ ବେଳେବେଳେ ହିଁ ଚା ପିଇଥାଏ। ଯେତେବେଳେ ଦରକାର ପଡ଼େ ମୁଁ ନେଇ ଆସିଥାଏ।
ସତରେ କି ସାର୍? ରେଗୁଲାର ଆପଣ କ୍ଷୀର ନିଅନ୍ତିନି? ଘରେ ଆଉ କେହି ନାହାନ୍ତି କି ସାର୍?
ନାଇଁ, ନାହାନ୍ତି। ମୁଁ ପୁରାପୁରି ବ୍ୟାଚଲର ଆଉ ଏକୁଟିଆ ହିଁ ରହୁଛି।
ଓ, ଏମିତି କି?
ଆଜ୍ଞା ହଁ।
ଲାଗୁଛି ସେଇଥିପାଇଁ ଆପଣ କ୍ଷୀର ପାଇଁ ମନା କରୁଛନ୍ତି। ସେଇଟା ଠିକ୍ ଅଛି। ତାହେଲେ ଖାଇବା ପିଇବା କେମିତି କରୁଛନ୍ତି?
ହଁ, ଏମିତି ମୁଁ ନିଜ ହାତରେ ରୋଷେଇ କରିକି ଖାଏ।
ଓ ଆପଣଙ୍କର ବାହାଘର ହେଇନି ଏଯାଏଁ ତାହେଲେ?
ନାଇଁ, ଏବେ ଘରେ ଝିଅ ଦେଖୁଛନ୍ତି। ଏପର୍ଯ୍ୟନ୍ତ କୌଣସି ଝିଅ ପସନ୍ଦ ହେଇନି।
ଓ ଆଚ୍ଛା।
ହଁ।
କ'ଣ ହେଲା ସାର୍? ଆପଣ କି କାମ କରନ୍ତି ସାର୍?
ମୁଁ ସଫ୍ଟୱେୟାର କମ୍ପାନୀରେ କାମ କରୁଛି। ପାଖାପାଖି 40,000 ଟଙ୍କା ଦରମା ଅଛି ମୋର। ଆଉ ମୋର ତିନି ଭଉଣୀ ଅଛନ୍ତି, ତାଙ୍କର ଦେଖାଶୁଣା ବି ମୋତେ କରିବାକୁ ପଡୁଛି। ମୋତେ ଯେଉଁ ସାଲାରୀ ମିଳୁଛି ମୁଁ ତାକୁ ଘରକୁ ପଠେଇ ଦେଉଛି। ଆଉ ଝିଅର ମା ବାପା ମାନେ ଏମିତି କହୁଛନ୍ତି ଯେ ଘରର ଦେଖାଶୁଣା ସବୁ ତମକୁ କରିବାକୁ ପଡୁଛି, ସେଥିପାଇଁ କୌଣସି ଝିଅ ତମକୁ ରାଜି ହେଉନାହାନ୍ତି। ଏଥିପାଇଁ ମୋ ବାହାଘର ଲେଟ୍ ହେଉଛି।
ଆରେ, ଆପଣ ବିଲକୁଲ ଚିନ୍ତା କରନ୍ତୁନି, ଆପଣଙ୍କ ପାଇଁ ଗୋଟେ ଭଲ ଝିଅ ନିଶ୍ଚୟ ମିଳିବ।
ଧନ୍ୟବାଦ ଭଉଣୀ। ବୋଧହୁଏ ଆପଣ କହୁଥିବା କଥା ମୋ ଭାଗ୍ୟରେ ଲେଖା ନାହିଁ।
ହବ ସାର୍, ଆପଣ ଦେଖିବାକୁ ତ ବହୁତ ସୁନ୍ଦର ଅଛନ୍ତି। ଭଲ ଲୋକଙ୍କ ସହିତ ଭଲ ହିଁ ହବ ସାର୍। ଠିକ୍ ଅଛି ସାର୍, ତ ଆପଣଙ୍କର କ୍ଷୀର ଦରକାର ନାହିଁ ନା ସାର୍?
ନାଇଁ ଭଉଣୀ, ଦରକାର ନାହିଁ।
ଆଚ୍ଛା ସାର୍, ତାହେଲେ ମୁଁ ଆସୁଛି ସାର୍।
ଠିକ୍ ଅଛି। ଆପଣ ଏରିଆରେ ନୂଆ ଆସିଛନ୍ତି କି? ଆପଣଙ୍କୁ ମୁଁ କେବେ ଦେଖିନି।
ହଁ ସାର୍, ଆମେ ନୂଆ ଏଠିକି ଆସିଛୁ।
ଆଚ୍ଛା, ଠିକ୍ ଅଛି, ବାଏ।
ଠିକ୍ ଅଛି ସାର୍, ବାଏ। ଆସନ୍ତୁ ସାର୍, ଆସନ୍ତୁ ସାର୍, ବସନ୍ତୁ।
ମ୍ୟାଡ଼ାମ। ହୁଁ, thank you madam. ମୋ କାମଟା ହେଇଗଲା କି? ମୁଁ ସେ ପିଲାକୁ କହିଥିଲି ଚେକ୍ କରିବା ପାଇଁ। ଆପଣ ସିଧା ତା ଘରକୁ ଯାଇକି ଚେକ୍ କରିଥିଲେ କି? ସେ ପିଲାର କ୍ୟାରେକ୍ଟରଟା କେମିତିକା? ସେ ଭଲ ପିଲା କି?
ପୁଅକୁ ସାର୍ ତ ମୁଁ ଚେକ୍ କରିଦେଇ ଆସିଲି। ସେ ପୁଅ ବହୁତ ଭଲ ସାର୍। ଆପଣଙ୍କ ଭଉଣୀର ବାହାଘର ବିନା ଭାବନାରେ କରିଦିଅନ୍ତୁ ସାର୍। ଏଇ ବୟସରେ ନା ସେ ପୁରା ଫ୍ୟାମିଲିର ବୋଝ ଉଠାଉଛନ୍ତି। ବର୍ତ୍ତମାନ ସମୟରେ ଏମିତି ପିଲା ମିଳିବା ବହୁତ କଷ୍ଟ ସାର୍।
ଭଲ ହେଲା। ସେ ପିଲା ମୋତେ ବହୁତ ପସନ୍ଦ ଆସେ, ହେଲେ କିନ୍ତୁ ତା ବିଷୟରେ ଜାଣିବା ପାଇଁ ଚାହୁଁଥିଲି। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ତା ବିଷୟରେ ଜାଣିବାକୁ ଆସିଛି। ଆପଣ ମଧ୍ୟ ବହୁତ ଭଲ ସାର୍ଟିଫିକେଟ୍ ଦେଲେ ତା ବିଷୟରେ। ମୁଁ ଭାବୁଛି ସେ ଦୁଇ ଜଣଙ୍କ ବାହାଘର ନିଶ୍ଚୟ କରିଦେବା ଉଚିତ। ବାହାଘରର ନିମନ୍ତ୍ରଣ କାର୍ଡ଼ଟା ଛାପିଲା ପରେ ମୁଁ ଭାବୁଛି ପ୍ରଥମେ କାର୍ଡ଼ଟା ଆପଣଙ୍କୁ ଦେବି।
Thank you sir.
ଆପଣଙ୍କ ପେମେଣ୍ଟ କେତେ ହେଲା?
25,000 ସାର୍।
ହଁ, ଓକେ ମ୍ୟାଡ଼ାମ୍। ହଁ, ମୁଁ ଆପଣଙ୍କୁ ଫୋନ୍ପେ କରିଦେଉଛି।
ହଁ, ଓକେ ସାର୍।
ଫୋନ୍ପେ ସେଇ ନମ୍ବର ନା?
ଆଜ୍ଞା, ସେଇ ନମ୍ବର ସାର୍।
ପଠେଇ ଦେଇଛି ମ୍ୟାଡ଼ାମ୍, ଥରେ ଚେକ୍ କରିନିଅନ୍ତୁ।
କିଛି କଥା ନାହିଁ ସାର୍, ଆପଣ ପଠେଇ ଦେଇଛନ୍ତି ନା, କ'ଣ ହବ। ଆଉ ଯଦି କିଛି ଆପଣଙ୍କର ଡିଟେଲ୍ସ ଦରକାର ନା, ତାହେଲେ ଆମକୁ କଲ୍ କରିକି ବୁଝିପାରିବେ ସାର୍।
ଓକେ ମ୍ୟାଡ଼ାମ୍, ନିଶ୍ଚୟ।
Thank you sir.
ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ମୁଁ ଆସୁଛି ଏବେ। Madam, sir, hello.
କିଏ ଆପଣ? କ'ଣ ଦରକାର ଥିଲା?
ମ୍ୟାଡ଼ାମ୍, ମୁଁ କର୍ପୋରେସନରୁ ଆସିଛି ମ୍ୟାଡ଼ାମ୍। ଆମେ ରାସନ କାର୍ଡ଼ର ଗଣନା କରୁଛୁ। ଆପଣଙ୍କ ପାଖେ କାର୍ଡ଼ ଅଛି କି?
ନାଇଁ ସାର୍, ଏବେ ଆମେ ଆପ୍ଲାଏ କରିନୁ।
ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି? ଠିକ୍ ଅଛି ମ୍ୟାଡ଼ାମ୍, ତାହେଲେ ଆମେ ଗୋଟେ କାମ କରିବା, ନୂଆ କାର୍ଡ଼ ପାଇଁ ଆପ୍ଲାଏ କରିନେବା।
ନା, କରିନୁ। ଓକେ।
ଆପଣଙ୍କ ନାଁ?
ମୁନି।
ମ୍ୟାରେଡ୍ କି?
ହଁ ଆଜ୍ଞା।
ବୟସ?
20 ବର୍ଷ।
ଆପଣଙ୍କ ସ୍ୱାମୀଙ୍କ ନାଁ?
ମୁନ୍ନା।
ବୟସ?
50 ବର୍ଷ।
ଅଁ? ଅଁ? 50 ବର୍ଷ?
ଆରେ, ଏମିତି କ'ଣ ହେଲା? ଏତେ ଆଶ୍ଚର୍ଯ୍ୟ ହଉଛ?
ନାଇଁ, ସେମିତି କିଛି ନୁହେଁ। ଆପଣଙ୍କ ବୟସ 20 ବର୍ଷ ନା? ଆଉ ଆପଣ କହୁଛନ୍ତି ଆପଣଙ୍କ ସ୍ୱାମୀଙ୍କ ବୟସ 50 ବର୍ଷ ବୋଲି?
ହଁ ସାର୍, ଆମ ଦୁଇ ଜଣଙ୍କ ମଧ୍ୟରେ 30 ବର୍ଷର ଫରକ ଅଛି।
30 ବର୍ଷ ଫରକରେ କେମିତି ଆପଣ ତାଙ୍କୁ ବାହା ହେଲେ?
କ'ଣ ସେ କଥା ଏବେ କହିବା ଜରୁରୀ?
ନାଇଁ, ସେମିତି କିଛି ନୁହେଁ। ନର୍ମାଲି ପୁଅ ଆଉ ଝିଅଙ୍କ ଭିତରେ 5 କିମ୍ବା 10 ବର୍ଷ ଫରକ ରହେ। ହେଲେ ଆପଣ 30 ବର୍ଷ ଫରକରେ କେମିତି ଜଣେ ଲୋକ ବାହା ହେଲେ? ବାସ୍, ସେଇ କଥା ଜାଣିବା ପାଇଁ ମୁଁ ଆପଣଙ୍କୁ ପଚାରିଲି।
ମୋ ଫ୍ୟାମିଲି ବହୁତ ବଡ଼।
ଆଚ୍ଛା।
ପିଲାଟି ଦିନରୁ ବାପା ଚାଲିଗଲେ। ମା ବହୁତ କଷ୍ଟ କରି ଆମକୁ ପାଠ ପଢ଼େଇଛନ୍ତି। ମୋ ପରେ ତିନି ଭଉଣୀ ଅଛନ୍ତି। ଯେତେବେଳେ ଆମେ ଅସୁବିଧାରେ ଥିଲୁ, ସେତେବେଳେ ଏଇ ପ୍ରସ୍ତାବ ଆସିଥିଲା। ସିଏ ମୋ ଠାରୁ ବହୁତ ବଡ଼, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଥିଲେ ଆଉ ପଇସାବାଲା ବି ଥିଲେ। କହିଥିଲେ ମୋ ପରିବାରକୁ ଦେଖିବେ ଆଉ ମୋ ଭଉଣୀମାନଙ୍କୁ ବି ପଢ଼େଇବେ ବୋଲି। ସେଥିପାଇଁ ଏ ବାହାଘରରେ ରାଜି ହେଇଗଲି।
ଆଉ ଆପଣ ଆପଣଙ୍କ ସ୍ୱାମୀଙ୍କ ସହିତ ଖୁସିରେ ଅଛନ୍ତି କି?
ହଁ, ମୋ ଖୁସିରେ କିଛି କମ୍ ନାହିଁ। ସିଏ ବହୁତ ଭଲ ମଣିଷ।
ଆଚ୍ଛା।
ଆପଣ ଯେଉଁ ଖୁସି କଥା କହୁଛନ୍ତି, ସେଇଟା ଅସଲ ଖୁସି ନୁହେଁ ସାର୍। ଇଏ ତ ହୃଦୟର ସମ୍ପର୍କ ନା। ତାଙ୍କ ଯୋଗୁଁ ମୁଁ ବହୁତ ଖୁସିରେ ଅଛି। ଯିଏ ଯାହା ବି କୁହନ୍ତୁ, ସିଏ ମୋ ସ୍ୱାମୀ ନା, ଆଉ ମୁଁ ହିଁ ତାଙ୍କ ସ୍ତ୍ରୀ। ତାଙ୍କୁ ସବୁବେଳେ ଖୁସିରେ ରଖିବି, ଏଇଟା ହିଁ ମୋ କର୍ତ୍ତବ୍ୟ।
ଚାନ୍ସ ନାହିଁ ମ୍ୟାଡ଼ାମ୍। ଆପଣଙ୍କ ଭଳିଆ ଝିଅ ମିଳିବା ବହୁତ କଷ୍ଟ ଏଠି। ଆଜିକାଲିର ଝିଅମାନେ ନିଜ ପରିବାର ବିଷୟ ଭାବିବାକୁ ଜମାରୁ ବି ଚାହୁଁନାହାନ୍ତି। ହେଲେ ଆପଣଙ୍କ ପରିବାର ପାଇଁ, ଆପଣଙ୍କ ଭଉଣୀଙ୍କ ପାଇଁ ସତରେ ଆପଣ ବହୁତ ବଡ଼ ତ୍ୟାଗ କରିଛନ୍ତି। ଠିକ୍ ଅଛି, ତାହେଲେ ଏବେ ଆମେ ଫର୍ମ ଫିଲ୍ଅପ୍ କରିବା। ଆପଣଙ୍କ ଘର ନମ୍ବର କୁହନ୍ତୁ।
House number 52।
Okay.
CDA 8, Bidanasi, Cuttack, Mangala ମନ୍ଦିର ପାଖ।
ଠିକ୍ ଅଛି। ଏଇ ନିଅନ୍ତୁ, ଏଇଠି ସାଇନ୍ କରନ୍ତୁ। ଓକେ, ଠିକ୍ ଅଛି ମ୍ୟାଡ଼ାମ୍। ନୂଆ କାର୍ଡ଼ ଆପଣଙ୍କୁ 2 ମାସ ଭିତରେ ମିଳିଯିବ। ଠିକ୍ ଅଛି, ଆସୁଛି।
ଦେଖିବା ଲୋକ ସମସ୍ତେ ଏମିତି କଥା କାହିଁକି କହୁଛନ୍ତି? କ'ଣ ଏମାନଙ୍କର କିଛି କାମଧନ୍ଦା ନାହିଁ? ଅନ୍ୟମାନଙ୍କୁ ଆଡଭାଇସ୍ ଦେବା ଏମାନଙ୍କର ହିଁ କାମ। ଆମେ ଆମ ଜୀବନରେ ନିଜ ଇଚ୍ଛାରେ ବଞ୍ଚିପାରିବୁନି? ହେ ଭଗବାନ, ସମସ୍ତଙ୍କୁ କାରଣ କହି କହି ମୁଣ୍ଡ ବିନ୍ଧିଲାଣି।
ଆଚ୍ଛା, ତାହେଲେ ମୁଁ ଅଫିସ ବାହାରୁଛି, ସମ୍ଭାଳିକି ଥାଅ।
ଠିକ ଅଛି, ଦେଖିକି ଯିବ। ହଁ।
ଠିକ୍ ସେ ଲକ୍ କରିଦିଅ। ହଁ?
କୋଉଠି ଅଛ ବେବି?
କୋଉଠି ଥିବି, ଘରେ ତ ଅଛି।
ଜଲ୍ଦି ଘରକୁ ଆସ ନା।
ହୁଁ, ହାଏ।
ଆସ, ଭିତରକୁ ଆସ।
ହୁଁ।
ଚାଲ, ଭିତରକୁ ଚାଲ।
ହୁଁ। ସବୁଦିନ ତମ ସ୍ୱାମୀ ଗଲା ପରେ ତମକୁ ଆସି ଦେଖା କରିବା ମତେ ବହୁତ କଷ୍ଟ ହଉଛି।
କଷ୍ଟ ହଉଛି? ମୁଁ କଣ ତମର ଦରକାର ନାହିଁ କି? ଏମିତି କାହିଁ ହଉଛ?
ଆରେ, ତମେ ମତେ ପରମାନେଣ୍ଟଲି ଦରକାର ରେ।
ସରି ବେବି, ଇଏ ତ ହେଇପାରିବନି। ମୋ ସ୍ୱାମୀ ସହିତ ରହିବା ତମକୁ ପସନ୍ଦ ଲାଗୁନି କି?
ଆରେ, ମୁଁ ସେମିତି କିଛି କହିନି।
ତାହେଲେ ତମେ ଯୋଉଟା କହୁଛ ତା ମାନେ କଣ?
କାହିଁକି, ସବୁଦିନ ପାଇଁ ମୁଁ କଣ ତୋ ସାଙ୍ଗେ ରହିପାରିବିନି କି?
କଣ ବେବି, ଆଜିକାଲି ତମେ ଫିଲ୍ମ ବୋଧେ ବହୁତ ଦେଖୁଛ। ତମେ ମୋ ଘରେ କେମିତି ରହିପାରିବ ପରମାନେଣ୍ଟଲି? ତମର ଏଇ ଯିବା ଆସିବା ଯଦି ମୋ ସ୍ୱାମୀ ଜାଣିବେ ନା, ତାହେଲେ ମତେ ଜୀବନରୁ ପୁରା ମାରିଦେବେ। ସେଥିରେ ପୁଣି ତମେ ମତେ ମୋ ସହିତ ପରମାନେଣ୍ଟଲି ରହିବ ବୋଲି ଚିନ୍ତା କରୁଛ? କଣ ଏସବୁ କହୁଛ?
ସେ କଥା ନୁହେଁ, ତମ ଘର ବହୁତ ବଡ଼ ନା।
ହଁ ତ କଣ ହେଲା?
କିଛି ନୁହେଁ, ଏତେ ବଡ଼ ଘର ତ ରୁମ୍ ଫାଙ୍କା ଥିବ, ମୁଁ ସେ ରୁମ୍ରେ ରହିଯାଇଥାନ୍ତି।
ଆମ ଘରେ କୋଉ ରୁମ୍ଟା ଏମିତି ଫାଙ୍କା ଅଛି? ଏମିତି କୋଉ ରୁମ୍ ଅଛି? ଗୋଟେ ଛୋଟ ରୁମ୍ ଅଛି। ଯଦି ତମେ ସେଇ ରୁମ୍ରେ ଲୁଚିକି ରହିବ, ତାହେଲେ ତ ଜଣା ପଡ଼ିଯିବ ନା, ଫସିଯିବ ଆମେ ଦି ଜଣ।
ଜମାରୁ ଜଣା ପଡ଼ିବନି। ମୋ ପାଖେ ଗୋଟେ ଆଇଡିଆ ଅଛି।
କେମିତିକା ଆଇଡିଆ?
ମୁଁ ନା ସେ ରୁମ୍ର ବାଥରୁମରେ ଲୁଚିଯିବି। ତମ ସ୍ୱାମୀ ଅଫିସ ଗଲା ପରେ ମୁଁ ତମକୁ ଆସି ଦେଖା କରିବି। ବାସ୍, ଏତିକି କଥା, ସିମ୍ପଲ। କଣ କହୁଛ? ମସ୍ତ ଆଇଡିଆ ନା?
ହୁଁ।
ତମେ ରାଜି ଅଛ ନା?
ମୋ ସ୍ୱାମୀ ବାହାରି ଗଲା ପରେ ହିଁ ମୁଁ ତମକୁ ଜଣେଇବି। ତାପରେ ଯଦି ତମେ ଆସିବ ନା, ତାହେଲେ ଠିକ ରହିବ।
ଓକେ।
ମୋ ସ୍ୱାମୀ ଯଦି ଏସବୁ କଥା ଜାଣିଯିବେ ନା, ତାହେଲେ ଜୀବନରୁ ପୁରା ମାରିଦେବେ ଆମକୁ।
ଠିକ ଅଛି, ତମେ ପ୍ରଥମେ ରୁମ୍ ଦେଖାଅ।
ଚାଲ, ଠିକ ଅଛି। ଆସ।
ହୁଁ।
ଏଇ ହିଁ ସେଇ ରୁମଟା। ଏଇଠି ଭିତରେ ଗୋଟେ ବାଥରୁମ ବି ଅଛି, ତମେ ସେଇ ଭିତରେ ହିଁ ଲୁଚି ଯାଅ।
ଠିକ ଅଛି।
ଆଚ୍ଛା, ମୁଁ ଅଫିସକୁ ଯାଉଛି, ତମେ ଟିକେ ସମ୍ଭାଳିକି ଥିବ।
ହଁ, ଠିକ ଅଛି।
ଡୋର୍ ଠିକରେ ଲକ୍ କରିଦେବ।
ହୁଁ।
ସେ ବୋଧେ ପଳେଇ ଯିବଣି।
ଏଇ ନିଅ ବେବି, ଖାଇଦିଅ ଜଳଖିଆ।
ହଁ।
ଜଲ୍ଦି ଖାଇଦିଅ, ସିଏ ଆସିବା ପୂର୍ବରୁ ଯେମିତି ତମେ ଯାଇ ଭିତରେ ଲୁଚିଯିବ।
ହୁଁ, ଠିକ ଅଛି।
ଯିଏ ନୂଆ ମ୍ୟାନେଜର ଆସିଛି ନା, ସେ ପୁରା ଜୀବନ ନେଇଯାଉଛି। ସକାଳୁ ବେଳ ବୁଡ଼ିଆ ଯେ କାମ କରି କରି ଥକେଇ ଦଉଛି। ସବୁଦିନ ଏଇଆ ଚାଲୁଛି। ଏଇ ମ୍ୟାନେଜରର କଥାବାର୍ତ୍ତା ମୁଁ ବିଲକୁଲ ସହିପାରୁନି। ଏ କାମ ତ ମୋର ବିଲକୁଲ ବି ପସନ୍ଦ ନୁହଁ। ମୁଁ ଆଉ ଗୋଟେ କାମ ବୁଝିଦେବି।
କାମଟା ଖୋଜିବା ଏଇଟା ତ ସହଜ କଥା ନୁହେଁ ନା। କେତେବେଳେ କଷ୍ଟ ହବ, କେତେବେଳେ ସହଜ ହବ, ଏମିତି ତ ହବ ନା।
ଗୋଟେ ମିନିଟ୍ ରୁହ।
କ'ଣ ହେଲା ଯେ?
ଷ୍ଟୋର ରୁମ୍ରେ କିଛି ଶବ୍ଦ ଶୁଭୁଛି ନା?
ଆରେ, ସେଠି ଗୋଟେ ମୂଷା ଫୁଷା କିଏ ପଶିଥିବ ନା।
ଏତେ ଦିନ ହେଲାଣି କିଛି ଶବ୍ଦ ତ କାହିଁ ଶୁଭୁନଥିଲା, ଏବେ କ'ଣ ହେଲା?
ମୁଁ ବି କ'ଣ ଜାଣିଛି କି ସେ ବିଷୟରେ? ଆଚ୍ଛା ଶୁଣ, ତମେ ସେ ବେକାର କଥା ଛାଡ଼ିକି ତମେ ଶୋଇଯିବ।
ଠିକ ଅଛି।
କାଲି ସକାଳେ ପୁଣି ଡ୍ୟୁଟି ଯିବ ନା। ଶୀଘ୍ର ଶୋଇଲେ ତ ଶୀଘ୍ର ଉଠିବ ନା, ତାପରେ ଅଫିସ ଯିବ।
ଶୋଇଯିବି।
କେମିତିଆ ଲାଇଫ୍ କେଜାଣି। ଛେ, ବାପରେ, ଲାଗୁଛି ବୋଧେ କିଏ ଆସୁଛି।
କାହିଁକି ଷ୍ଟୋର ରୁମ୍ରୁ ଏମିତିଆ ଶବ୍ଦ ଶୁଭୁଥିଲା?
ଆଁ? ଅ, ଆଁ? କ'ଣ କରିବି, ମୋ ଭାଗ୍ୟ ତ ଖରାପ। ଗୋଟେ ଝିଅ ପାଇଁ ଏଠିକି ଆସିକି ମୁଁ ପୁରା ଫସିଗଲି। କିଏ କେତେବେଳେ ଆସିବ କିଛି ବି ଜଣାପଡ଼ୁନି। ଠିକ୍ ସମୟରେ ମୋତେ ଖାଇବାକୁ ବି ମିଳୁନି। ଯଦି ଏଇଟା ମୋ ଘର ହେଇଥାନ୍ତା, ତାହେଲେ ଖାଇବା, ଟିଭି ସବୁ କିଛି ମିଳିଥାନ୍ତା ମୋତେ। ଏଠି ଗୋଟେ ଟିଭି ବି ନାହିଁ, ମଦ ବି ପିଇବାକୁ ମିଳୁନି। ଏ ରୁମ୍ ତ ମୋତେ ଜେଲ୍ ପରି ଲାଗୁଛି। ସେଥିରେ ପୁଣି ଏ ଟୋକା ମୋତେ ଆସିକି ଇଏ କଦଳୀ କୋଉଠୁ ଆସିଲା? ବୋଧେ କେହି ଭୁଲ ସେ ଛାଡ଼ି ଦେଇକି ଯାଇଛି। ହଁ, ମୁଁ ତାହେଲେ ଖାଇଦେବି। ବହୁତ ବଢ଼ିଆ ହେଇଛି।
ଭଲ ହେଲା, ଆଜି ରାତିରେ ଆମେ ଭଲରେ ଶୋଇବା।
ତମେ କ'ଣ କହୁଛ?
ଆମ ଘରେ ମୂଷାର ସମସ୍ୟା ଥିଲା ନା, ସେ ମୂଷାକୁ ମାରିବା ପାଇଁ କଦଳୀରେ ମୁଁ ମୂଷା ମାରି ଦେଇକି ଷ୍ଟୋର ରୁମରେ ଥୋଇ ଆସିଛି। ଆଉ ସବୁ ମୂଷା ମରିକି ଶୋଇଥିବେ।
ଆରେ ବାପରେ!
ଆରେ, ଇଏ କ'ଣ ପାଇଁ ଏତେ ଟେନସନ ହଉଛି?